ଆପଣମାନେ ଜାଣିଥିବେ ଯେ ବିଶ୍ୱରେ ଆଜି ଖାଦ୍ୟ ସୁରକ୍ଷା ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ଆମ ସାମ୍ନାରେ ଉପସ୍ଥିତ ହେଇଛି। କିଛି ବର୍ଷ ତଳେ ଆପଣମାନଙ୍କୁ ମନେ ଥିବ ଯେ ଆଫ୍ରିକାରେ ଖାଦ୍ୟର ବହୁତ ସମସ୍ୟା ହେଇଥିଲା। ଦେଢ଼ ବର୍ଷ ତଳେ ଯେତେବେଳେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଗହମ ସପ୍ଲାଇ ନେଇକି ଆଫ୍ରିକାକୁ ଏବଂ ୟୁରୋପ ପାଇଁ ଅନେକ ପ୍ରଶ୍ନ ଆସିଥିଲା। ତେଣୁ ଆମ ସାମ୍ନାରେ ସବୁବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଖାଦ୍ୟ ସୁରକ୍ଷା ଆଗାମୀ 50-100 ବର୍ଷ ପାଇଁ କିଭଳି ରଖିପାରିବା ଏବଂ ଖାଦ୍ୟ ସୁରକ୍ଷା ପାଇଁ ସବୁଠୁ ଜରୁରୀ ହେଲା ଯେ କୃଷିର କେମିତି ଉନ୍ନତି କରିବା ଏବଂ କୃଷକମାନଙ୍କର, କୃଷକ ପରିବାରଙ୍କୁ, କୃଷକ ଭାଇ ଭଉଣୀମାନଙ୍କର କିଭଳି ଉନ୍ନତି କରିବା, ମାଟିର କଣ୍ଡିସନ କେମିତି ଠିକ୍ ଭାବେ ରଖିବା, ଜଳସେଚନ କିଭଳି ବଢ଼ିବ, ଗୋଦାମ ଶୀତଳ ଭଣ୍ଡାର କିଭଳି ହେବ, ଚାଷୀ ଭାଇମାନେ ଯେଉଁ ଫସଲ ଉପୁଜାଉଛନ୍ତି ସେଥିପାଇଁ ଉପଯୁକ୍ତ ମୂଲ୍ୟ କେମିତି ପାଇବେ, ଏହିସବୁ ପ୍ରଶ୍ନ ଅଛି। ଆପଣମାନଙ୍କର ମନେ ଥିବ, ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ ଜୟ କିଷାନ"। କିନ୍ତୁ ଏ ଜୟ କିଷାନର ଯେଉଁ ମାହାତ୍ମ୍ୟ ଥିଲା, ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାକାର କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏହି ସବୁ ଯୋଜନା ବିଷୟରେ ଏବଂ ତାର ପରିଣାମ ଏବଂ ଫଳ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ବଟ୍ ସେ କଥା କହିବା ଆଗରୁ ପ୍ରଥମ କଥା କହିବାକୁ ଚାହୁଁଛି ଯେ ଆମକୁ ବୁଝିବାର ଅଛି ଓଡ଼ିଶା ପାଇଁ କୃଷିର ମହତ୍ତ୍ୱ କ'ଣ। ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ 1,55,000 ହେକ୍ଟର ପୁରା ଭୂକ୍ଷେତ୍ର ଓଡ଼ିଶାର, ତା ଭିତରୁ 61 ଲକ୍ଷ ଏକର ବର୍ତ୍ତମାନ କୃଷି ଅଧୀନରେ ଅଛି, ଯେଉଁଟା ହାରାହାରି 39.5% ହେଉଛି ଓଡ଼ିଶାର। ଓଡ଼ିଶା ମଧ୍ୟରେ ଯେତେ ଲୋକ କାମ କରୁଛନ୍ତି ଆଜି, ତାର 45% ଲୋକ କୃଷି ସହିତ କୌଣସି କାର୍ଯ୍ୟ କରୁଛନ୍ତି, ଯୋଡ଼ି ହେଇଛନ୍ତି ଏବଂ ଗ୍ରାମୀଣ ଏରିଆରେ ଏହାର ସଂଖ୍ୟା ହେଉଛି 55%। ଯେତେ ଲୋକ ଗ୍ରାମୀଣ ଏରିଆରେ କାମ କରୁଛନ୍ତି, 55% ହେଉଛନ୍ତି କୃଷିରେ। ଆପଣମାନେ ଜାଣିଥିବେ ଯେ ଆମର ଅନେକ ଅଛନ୍ତି ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି, ଯାହାକୁ ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର କୁହାଯାଏ। ଯେତେ ଲୋକ କୃଷିରେ ଯୋଡ଼ି ହେଇଛନ୍ତି ଓଡ଼ିଶାରେ, ତାଙ୍କର 93% ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା ଯେ ଓଡ଼ିଶାରେ 22.5% କୃଷିର ଅବଦାନ ରହିଛି। ଓଡ଼ିଶାର ରାଜ୍ୟ ଯେଉଁ ମୂଲ୍ୟ ଅବଦାନ ଅଛି, ଯାହାକୁ ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଆଡେଡ୍ କୁହାଯାଏ, ତାର 22.5% ହେଉଛି କୃଷିରୁ। ଏସବୁ କହିବାର ଅର୍ଥ ହେଲା ଯେ ପ୍ରଥମେ ଏତେ ଯେଉଁ ଆମର ଜମି ଅଛି ଚାଷରେ, ସେ ଉତ୍ପାଦକତା ଓଡ଼ିଶାର ଅର୍ଥନୀତି ପାଇଁ ଜରୁରୀ। ଦ୍ୱିତୀୟ ହେଲା, ଏତେ ଲୋକ 45% ଏବଂ 55% ଯେଉଁ ଅଛନ୍ତି, କାମ କରୁଛନ୍ତି କୃଷିରେ, ସେମାନଙ୍କ ଆୟ ନିର୍ଭର କରୁଛି କୃଷି ଉପରେ ଏବଂ ଆମ ରାଜ୍ୟର ଅର୍ଥନୀତି ମଧ୍ୟ ତା ଉପରେ ନିର୍ଭର କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ନିଜର ଦୃଷ୍ଟିରେ ରଖି ଯେ ଆମର ଚାଷୀ ଭାଇ ଭଉଣୀମାନେ ଯେଉଁ କଠିନ ପରିଶ୍ରମ କରୁଛନ୍ତି ଜମିମାନଙ୍କରେ, କେତେବେଳେ ଜଳବାୟୁ ପରିବର୍ତ୍ତନ ହେଉଛି, ଝଡ଼ ତୋଫାନ ଆସୁଛି, ଏସବୁ ପରିସ୍ଥିତି ଦେଖି କ'ଣ କରାଯାଇପାରିବ, ସେଥିପାଇଁ ଅନେକ ଚିନ୍ତା କରି ଅନେକ ଯୋଜନା କରିଛନ୍ତି। ପ୍ରଥମେ ମୁଁ ଫଳାଫଳର ଆପଣମାନଙ୍କ ସାମ୍ନାରେ କିଛି ଚିତ୍ର ରଖିବି ଯେ ଯେଉଁ କାର୍ଯ୍ୟ ହେଇଛି ତାର ଫଳାଫଳ କ'ଣ ହେଇଛି, ତାପରେ କହିବି ଏଇଟା କେମିତି କରାଯାଇଥିଲା। ଆପଣମାନେ ଯେ 2000 2001କୁ ଯିବେ, ସେ ସମୟରେ ଓଡ଼ିଶାର ଶସ୍ୟ ଉତ୍ପାଦନ 55 ଲକ୍ଷ ଟନ୍ ଥିଲା। କିଛି ଦଶମିକ ମୁଁ ଛାଡ଼ି ଦେଉଛି। 55 ଲକ୍ଷ ଟନ୍ ଥିଲା, କିନ୍ତୁ ଏଇଟା 22-23ରେ 1,41,000 ଟନରେ ପହଞ୍ଚି ପାରିଛି। ଅଢ଼େଇ ଗୁଣ ବୃଦ୍ଧି ହେଇଛି ନା। ଏଇ ଯେଉଁ ଅଢ଼େଇ ଗୁଣ ବୃଦ୍ଧି ହେଇଛି ଉତ୍ପାଦକରେ, ଆମର ଯେଉଁ ଶସ୍ୟ ଉତ୍ପାଦନରେ, ଏହାର ଲାଭ ଆମ ଚାଷୀ ଭାଇମାନଙ୍କୁ ଯାଉଛି। ଆମେ 2000 2001 ଯଦି ଦେଖିବା, ସେ ସମୟରେ ଓଡ଼ିଶା ଶସ୍ୟରେ କମ୍ ଥିଲା। ଆମ ପାଖରେ ଆମର ଯେଉଁ ଥିଲା ଆବଶ୍ୟକତା, ତାଠୁ ଆମେ କମ୍ ଉତ୍ପାଦନ କରୁଥିଲେ। ତେଣୁ ଓଡ଼ିଶା ନିର୍ଭର କରୁଥିଲା ଅନ୍ୟ ରାଜ୍ୟମାନଙ୍କଠୁ। ଓଡ଼ିଶାରେ ଟ୍ରେନରେ ଆସିଲେ ଆମର ଯେଉଁ ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଚାଉଳ, ଧାନ, ଚାଉଳ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ବିଗତ କେତେ ବର୍ଷ ହେଲା ଓଡ଼ିଶା ଯେହେତୁ ଅତିରିକ୍ତ ଉତ୍ପାଦନ କରୁଛି, ଆମେମାନେ ଅନ୍ୟ ରାଜ୍ୟମାନଙ୍କୁ ଦେଇପାରୁଛେ ଏବଂ ଫୁଡ୍ କର୍ପୋରେସନ୍ ଇଣ୍ଡିଆର ଯେଉଁ ବିଭିନ୍ନ ରାଜ୍ୟମାନେ ଦେଉଛନ୍ତି ଚାଉଳ, ଆମର ସ୍ଥାନ ବର୍ତ୍ତମାନ ଚତୁର୍ଥ ଭାରତବର୍ଷରେ ଅଛି। ଏଇଟା ଗୋଟିଏ ଅଭୂତପୂର୍ବ ପରିବର୍ତ୍ତନ, ରୂପାନ୍ତରୀକରଣ ହେଇପାରିଛି ଓଡ଼ିଶାରେ କୃଷିରେ, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ତାର ଫଳ। ଦ୍ୱିତୀୟ ହେଲା ଯେ ଚାଉଳର ଯେଉଁ ଉତ୍ପାଦକତା ଥିଲା, 2000 2001ରେ ପ୍ରତି ହେକ୍ଟରରେ ଆମେ 1041 କିଲୋ ଚାଉଳ ଉତ୍ପାଦନ କରୁଥିଲେ। ବର୍ତ୍ତମାନ ସେ ସଂଖ୍ୟା 2936 ଟନରେ ପହଞ୍ଚିଛି। 1041ରୁ 2936 ଟନ୍ ପର ହେକ୍ଟର। ଏଥିରୁ ଜାଣିବେ ଉତ୍ପାଦକତାରେ କେତେ ପ୍ରଗତି ହେଇଛି ଏବଂ ସେଥିମଧ୍ୟ ବିଭିନ୍ନ କାର୍ଯ୍ୟ ଯେଉଁ ସରକାର କରିଛନ୍ତି, ସେଥିପାଇଁ ଏହାର ଏ ଫଳ ଆସିପାରିଛି। ଯଦି ଆପଣମାନେ ପରିବା କ୍ଷେତ୍ରରେ ଦେଖିବେ, ପରିବା ସାଧାରଣ ଲୋକମାନେ ଅଧିକାଂଶ ଖାଆନ୍ତି, ପରିବାର ଉତ୍ପାଦକତା ବହୁତ ଆବଶ୍ୟକତା ଥାଏ। 2000 2001ରେ ଆମେ ୩୩ ଲକ୍ଷ ଟନ୍ ପରିବା ଏଠି ପ୍ରଡ୍ୟୁସ୍ କରୁଥିଲେ। ବର୍ତ୍ତମାନ ଓଡ଼ିଶାରେ ଆମେମାନେ ୯୮ ଲକ୍ଷ ଟନ୍ ପ୍ରଡ୍ୟୁସ୍ କରୁଛେ। ୩ ଗୁଣ ବଢ଼ିପାରିଛି ଆମର ଏଇ ଯେଉଁ ଉତ୍ପାଦକତା। ସେଭଳି ଆପଣମାନେ ଦେଖିବେ ଯେ ଯାନ୍ତ୍ରିକରଣ, ଯେଉଁ ଆମର କୃଷି କ୍ଷେତ୍ରରେ ଯାନ୍ତ୍ରିକରଣ, ତା ମଧ୍ୟ ବହୁତ ବଢ଼ିଛି। ୨୦୨୩ରେ ଆପଣମାନଙ୍କୁ ଖୁସି ହେବ ଜାଣିକିରି ଯେ ଓଡ଼ିଶାରେ ସବୁଠୁ ଅଧିକ ଟ୍ରାକ୍ଟର ବିକ୍ରି ହେଇଛି। ସେଥିପାଇଁ ମଧ୍ୟ ସରକାରଙ୍କର ଯୋଜନା ଅଛି, ମୁଁ ସେ ବିଷୟରେ କହିବି ନା। ଯେତେ ଯାନ୍ତ୍ରିକରଣ ହେଉଛି, ତାର ଗୁରୁତ୍ୱ ଏଇଟା ଯେ ଆମ ଚାଷୀ ଭାଇ ଭଉଣୀମାନେ କଠିନ ପରିଶ୍ରମ କରିବାକୁ ପଡ଼େ ଯେତେବେଳେ ନିଜେ ହାତରେ କରନ୍ତି। ଯାନ୍ତ୍ରିକରଣରେ ବିଶ୍ୱରେ ଉତ୍ପାଦକତା ବହୁତ ବଢ଼ିପାରିଛି। ଲୋକମାନଙ୍କ ପାଇଁ ଯେଉଁ କଠିନ ପରିଶ୍ରମ କରିବାକୁ ପଡ଼େ, ସେଇଟା କମେ। ତେଣୁ ଓଡ଼ିଶାରେ ଏଇ ଯେଉଁ ଯାନ୍ତ୍ରିକରଣ ବଢ଼ିଛି, ସେଇଟା ମଧ୍ୟ ଆମ ପାଇଁ ବହୁତ ମୂଲ୍ୟବାନ ହେଇପାରିଛି।